ଏବେ ତ ରଙ୍ଗମଙ୍ଗ ସହିତ କଥା ସରିଗଲା। ଆସନ୍ତୁ ଏବେ ଆମ ମ୍ୟୁଜିକ ବାଲା ପାଖକୁ ଯିବା ଆଉ ପ୍ୟାଡ ଭାଇ ପାଖକୁ ଯିବା। ଆମେ ତ ଏବେ ଆସିକି ମ୍ୟୁଜିକ ଭାଇ ପାଖକୁ ପହଞ୍ଚି ଗଲେ। ଚାଲନ୍ତୁ ଏବେ ମ୍ୟୁଜିକ ଭାଇକୁ ପଚାରିବା ତାকে ମାନେ କଣ କରୁଛନ୍ତି। ଆଚ୍ଛା ମ୍ୟୁଜିକ ଭାଇ, ଆପଣ ଏଠି କଣ କରୁଛନ୍ତି?
ମୁଁ ଏଠି ମ୍ୟୁଜିକ ବଜାଉଛି।
ଆଉ ଆମର ଭିଡିଓ ଚାଲିଛି ୟୁଟ୍ୟୁବ ଚ୍ୟାନେଲ, ଆଉ ଦର୍ଶକ ବନ୍ଧୁମାନଙ୍କୁ ଆପଣ କଣ କହିବେ?
ଦର୍ଶକ ବାନ୍ଧବମାନଙ୍କୁ ମୋର ସର୍ବପ୍ରଥମେ ଭୂମି ଚାଷ ପ୍ରଣାମ। ଆଜି ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ତୁଳସୀ ମା କୁକୁଟାଶୁଣି ବାଳିକା ରାମଚନ୍ଦ୍ର ସଂସଦରେ 2 ବର୍ଷ ହେଲା ମୁଁ କାମ କରୁଛି। ଆଉ ସେଥିପାଇଁ ମୋ ସହିତ ଯୋଗାଯୋଗ ଅଛନ୍ତି ପ୍ୟାଡରେ ସନ୍ତୋଷ କୁମାର, ଆଉ ତବଲାରେ ଅଛନ୍ତି ଆମର କାହ୍ନୁଚରଣ। ଆଉ ସେଥିପାଇଁ ଆମେ ବହୁତ ଷ୍ଟ୍ରଙ୍ଗରେ ବର୍ତ୍ତମାନ ମ୍ୟୁଜିସିଆନରେ କାମ କରୁଛୁ। ସେଥିପାଇଁ ଆପଣମାନେ ଆସିକି ଆମ ୟୁଟ୍ୟୁବରେ ଆସିକି ପହଞ୍ଚାଇଛନ୍ତି। ଆଉ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଚ୍ଛା, ପଲ୍ଲୀ ଯାତ୍ରା ତୁଳସୀ ପାଟିକି ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ବହୁତ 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 ଖୁସି। ଆଉ ଦୀର୍ଘ ଦିନର ସାଧନା ଆଜି ବି ସଫଳ ହେଇଛି। ଆଉ ସେଠି ଯାତ୍ରା ତୁଳସୀ ମୋତେ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ମୋର କଳା ପରିବେଷଣ କରିବା ପାଇଁ। ଆଉ ଆଜି ମୁଁ ବହୁତ ଧନ୍ୟବାଦ ଜଣାଉଛି ସେଇ ରଘୁନାଥଙ୍କୁ। ଆଜି ତାଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ ଜଣେଇକି ଆଜି ମୁଁ ଆରମ୍ଭ କରୁଛି।